ମୈତ୍ରୀଜିତ ମହାନ୍ତି, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ତଥା ସେକ୍ଟର 11 ଆବାସିକ ସଂଘର ମୁଁ ସଭାପତି। ତେଣୁ ମୋର ସେଇ ସେକ୍ଟର 11ରେ ଏଇ ଶିଶୁ ଜ୍ଞାନ ମନ୍ଦିର, ସରସ୍ବତୀ ଶିଶୁ ଜ୍ଞାନ ମନ୍ଦିର ଅବସ୍ଥିତ। ତେଣୁ ଆଜି ତାଙ୍କର ବାର୍ଷିକ ଉତ୍ସବ, କ୍ରୀଡ଼ାର ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ମୋତେ ତାଙ୍କର ମାନସ ବାବୁ, ଯିଏ ମାନସଙ୍କର ଯିଏ ପ୍ରତିଷ୍ଠାତା, ସେ ଫୋନ୍ କରି କହିଲେ ଯେ ଆପଣ ଉଦ୍ଘାଟକ ହେବେ। ତେଣୁ ତାଙ୍କର ଇଏ ମୁଁ ଆଜି ଆସିଛି ଉଦ୍ଘାଟନ। କଥା ହେଉଛି କ୍ରୀଡ଼ା ହିଁ ସ୍ୱାସ୍ଥ୍ୟ ହିଁ ଜୀବନ। ପିଲାମାନେ ଏଇ ଛୋଟବେଳୁ ଯଦି ତାଙ୍କୁ ଏଭଳି କ୍ରୀଡ଼ା ସହିତ ଯୋଡ଼ାଯାଏ, ତେଣୁ ସ୍ୱାସ୍ଥ୍ୟ ସବୁବେଳେ ସମ୍ପଦ। ଖାଲି ପାଠ ପଢ଼ିଲେ ଯେ ପିଲା ବଡ଼ ପିଲା ହେଇଯିବେ, ବଡ଼ ମଣିଷ ହେବେ ତାହା ନୁହଁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସବୁବେଳେ ମୁଁ ପିଲାମାନଙ୍କୁ କହିଛି, ଯିଏ ଜିତିବ ଜଣେ ହାରିବ, କି ଜଣେ ଜିତିବ ଜଣେ ହାରିବ, କିନ୍ତୁ ହାରିବା ଲୋକ କେବେ ମନ ଦୁଃଖ କରିବ ନାହିଁ। ଜୀବନରେ ଗୋଟେ ପ୍ରୋଭର୍ବ ଥିଲା ଯେ "Failure is the pillar of success." ତେଣୁ ପଡ଼ି ପଡ଼ି ଉଠିବା ମଣିଷ ଚାହେଁ। ତେଣୁ ଯେଉଁ ପିଲାଟି ଆଜି ଖେଳରେ ହାରିଛି, କାଲି ନିଶ୍ଚିତ ଜିତିବ, ଏହି ଆଶା ନେଇ ସବୁ ପିଲା ଏ ବର୍ଷ ଭାଗ ନିଅନ୍ତୁ। ତେଣୁ ଏତିକି ମୁଁ କହି ପିଲାମାନଙ୍କୁ ଏତିକି ଉଦ୍ବୋଧନ ଦେବି ଯେ କ୍ରୀଡ଼ା ହିଁ ସବୁବେଳେ ବଜାୟ ରଖନ୍ତୁ, ସ୍ୱାସ୍ଥ୍ୟ ହିଁ ସବୁବେଳେ ସମ୍ପଦ।
କୁମାର ପଣ୍ଡା, କଟକ ମହାନଗରର ଭାଇସ୍ ପ୍ରେସିଡେଣ୍ଟ ଅଛି ଯୁବର। ଏଇ ଯେଉଁ ପିଲାମାନଙ୍କର କ୍ରୀଡ଼ା ଚାଲିଛି, କ୍ରୀଡ଼ାର ବିକାଶ ଦ୍ୱାରା ହିଁ ଦେଶର ବିକାଶ ସମ୍ଭବ ହୋଇଥାଏ। ଛୋଟ ଛୋଟ ପିଲାମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ତାଙ୍କ ଭବିଷ୍ୟତକୁ କିପରି ଭାବେ ଉନ୍ନତି କରିବା ପାଇଁ ସରସ୍ବତୀ ଜ୍ଞାନ ମନ୍ଦିରର ପ୍ରତିଷ୍ଠାତା ମାନସ ସାର୍ ଏ ଯେଉଁ ଫଙ୍କସନ୍ କରିଛନ୍ତି, ସ୍ପୋର୍ଟସ୍ ଇଭେଣ୍ଟ କରିଛନ୍ତି, ଏ ପିଲାମାନଙ୍କୁ ମୁଁ କହିବି ସମସ୍ତେ ଭାଗ ନିଅନ୍ତୁ। ହାର ଜିତକୁ ଛାଡ଼ି ସମସ୍ତେ ମିଶିକି ଖେଳନ୍ତୁ ଅର୍ ନିଜର ଶକ୍ତି ବଢ଼ାନ୍ତୁ। ଆଉ ଗୋଟେ ଜିନିଷ କହିବି କି ସବୁ ପିଲାମାନେ ଭଲ ଖେଳନ୍ତୁ, ଭଲ ଖାଆନ୍ତୁ, ଭଲ ପଢ଼ନ୍ତୁ। ଧନ୍ୟବାଦ।
ମୁଁ ମାନସ ରଞ୍ଜନ କର, ସରସ୍ବତୀ ଶିଶୁ ଜ୍ଞାନ ମନ୍ଦିରର ପ୍ରତିଷ୍ଠା ମାନେ ପ୍ରତିଷ୍ଠାତା ସମ୍ପାଦକ। ଆମ ବିଦ୍ୟାଳୟ ସେକ୍ଟର 11ରେ ଅବସ୍ଥିତ। ଶିଶୁ ପ୍ରାରମ୍ଭ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଆମେ ସବୁବେଳେ ଚେଷ୍ଟା କରିଛୁ ଯେ ପିଲାମାନଙ୍କ ଭିତରେ କେମିତି ସବୁ ପ୍ରକାର ଡେଭଲପମେଣ୍ଟ ଆମେ କରିବୁ। ସେଥିପାଇଁ ଆମେ ପିଲାମାନଙ୍କ ଭିତରେ ଲିଟରାରୀ କମ୍ପିଟିସନ୍ କରିଥାଉ। ଆଜି ଆମେ କରିଛୁ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। ଏଥିରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆମେ ରଖିଛୁ। ଛୋଟ ଛୋଟ ପିଲାମାନଙ୍କ ପାଇଁ ପ୍ରତି ଗ୍ରୁପରୁ ଆମେ ଚାରି ଚାରିଟି ଖେଳ ରଖିଛୁ ଏବଂ ପିଲାମାନଙ୍କର ପ୍ରତିଯୋଗୀ ମନୋଭାବ ସୃଷ୍ଟି କରିବା ଏବଂ ଗୋଟେ ଖେଲୁଆଡ଼, ଭଲ ଖେଲୁଆଡ଼ ସୃଷ୍ଟି କରିବା ପାଇଁ ଏଇଟା ଆମର ପ୍ରୟାସ ଚାଲିଛି।
ମୁଁ ପ୍ରଦୀପ କୁମାର ରାଉତ, କର୍ପୋରେଟର, ୱାର୍ଡ଼ ନମ୍ବର 3। ମୁଁ ବିଶେଷ କରି ଆମର ମାନସ ସାର୍ଙ୍କୁ, ଯିଏ ସ୍କୁଲର ଉଦ୍ଘାଟକ ଅଛନ୍ତି ବା ଆରମ୍ଭ କରିଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସମସ୍ତ ଆମର ଅଛନ୍ତି ଯେଉଁ ଗୁରୁମା ଅଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ସେମାନଙ୍କର ବହୁତ ପ୍ରଚେଷ୍ଟା ଏବଂ ଯାହାଦ୍ୱାରା କି ଆଜି ପିଲାମାନଙ୍କର ଏ ଯେଉଁ ଆନୁଆଲ୍ ଫଙ୍କସନ୍ କରାଯାଉଛି, ବହୁତ ଭଲ ହେଉଛି। ଆମକୁ ଏଠି ଡାକିକି କିଛି ବହୁତ ଆମକୁ ଡାକିଛନ୍ତି ଏବଂ କିଛି କହିବାକୁ ବି ସୁଯୋଗ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ।
ସମସ୍ତ ଛାତ୍ରଛାତ୍ରୀମାନେ ବିକାଶ ଦ୍ୱାରା ହିଁ ରାଷ୍ଟ୍ରର ବିକାଶ ସମ୍ଭବପର ହୋଇଥାଏ। ଖେଳ ଦ୍ୱାରା ଶତ୍ରୁଠାରୁ ଆରମ୍ଭ କରି ମିତ୍ର ପର୍ଯ୍ୟନ୍ତ ସମସ୍ତେ ଗୋଟେ ସୂତ୍ରରେ ଆମେ ବାନ୍ଧି ହୋଇଥାଉ। ପିଲାମାନଙ୍କ ମାନସିକ ଏବଂ ଶାରୀରିକ ବିକାଶ ପାଇଁ ଖେଳ ଗୋଟେ ଅମୂଲ୍ୟ ସମ୍ପଦ ଅଟେ। ଏତିକି କହି ମୁଁ ମୋର ଅଭିଭାଷଣ ଶେଷ କରୁଛି। ଲାଷ୍ଟକୁ କହିବି, ସବୁ ପିଲାମାନଙ୍କୁ ଭଲ ଖେଳିବା, ଭଲ ଖାଇବା, ଭଲ ପଢ଼ିବା। ଧନ୍ୟବାଦ, ଜୟ ଜଗନ୍ନାଥ।